କ'ଣ କରିବେ ଯେମିତି ଷ୍ଟ୍ରୋକ୍ ନ ହେବ, ପ୍ରିକସନ୍ କ'ଣ ନେବେ, ତାପରେ ଷ୍ଟ୍ରୋକ୍ ହେଇଗଲା ପରେ କ'ଣ କରିବା ଦରକାର ଅଛି, ଇମିଡ଼ିଏଟଲି ଫାର୍ଷ୍ଟ ଏଡ଼୍ କ'ଣ କରିବେ, କେଉଁଠିକି ଯିବେ, ସେଇ ବିଷୟରେ ଆୱେରନେସ୍। ଆଉ ଥାର୍ଡ଼ ହେଲା ଷ୍ଟ୍ରୋକ୍ ହେଇକି ଯେତେବେଳେ ଡିସଚାର୍ଜ ହେଉଛନ୍ତି ପେସେଣ୍ଟ ପୋଷ୍ଟ ଷ୍ଟ୍ରୋକ୍, ତାରେ କ'ଣ କରିବାର ଅଛି। ସେଇ ପୁରା ଜିନିଷଟାକୁ କେମିତି ଆମେ କରିବା, କେମିତି ପେସେଣ୍ଟ ଯେଉଁମାନେ ଅଙ୍ଗେ ନିଭଉଛନ୍ତି ଯନ୍ତ୍ରଣାଟାକୁ, ତାଙ୍କର ହାତ ଧରିକି ଆମେ କେମିତି ତାଙ୍କୁ ଭଲ ଲାଇଫ୍ ଆଡ଼ିକି ନେଇଯିବା, ତାଙ୍କ ରିହାବିଲିଟେସନ୍ ପାଇଁ କେମିତି ଆମେ ତାଙ୍କୁ ବତେଇବା କି କ'ଣ କ'ଣ କରିବା ଦରକାର ଅଛି, ସେସବୁକୁ ନେଇକି ଆୱେରନେସ୍ ପ୍ରୋଗ୍ରାମ୍ କରାଯାଉଛି। ଆଉ ଯେମିତିକି ଆପଣ ଜାଣିଛନ୍ତି, precaution is best thing. Precaution ପାଇଁ ଆମର exercise is one important thing which has to be done. ତ ଏକ୍ସରସାଇଜ୍ କେମିତି? Walking is one of the easiest, ଆଉ ପୁରା ପଇସା ସେଥିରେ କିଛି ଖର୍ଚ୍ଚ ନାହିଁ। ୱାକାଥନ୍ଟା ସେଥିପାଇଁ ଆରେଞ୍ଜ କରାଯାଇଛି।
ପ୍ରତିଟି ମିନିଟ୍ ଗୁରୁତ୍ୱପୂର୍ଣ୍ଣ। ଷ୍ଟ୍ରୋକକୁ ଚିହ୍ନଟ କରନ୍ତୁ, ତୁରନ୍ତ ପଦକ୍ଷେପ ନିଅନ୍ତୁ। ବିଶେଷଜ୍ଞମାନେ ଶୀଘ୍ର ଚିହ୍ନଟ, ସମୟୋପଯୋଗୀ ଚିକିତ୍ସା ଏବଂ ବହୁ ବିଭାଗୀୟ ଚିକିତ୍ସା ପଦ୍ଧତିର ଗୁରୁତ୍ୱ ଉପରେ ଜୋର ଦେଇଛନ୍ତି, ଯାହା ଅସମର୍ଥତା ଓ ମୃତ୍ୟୁକୁ ରୋକିପାରେ। 29 ଅକ୍ଟୋବର 2025 ବିଶ୍ୱ ଷ୍ଟ୍ରୋକ୍ ଦିବସ 2025 ଅବସରରେ କେୟାର ହସ୍ପିଟାଲ ଭୁବନେଶ୍ୱର ପକ୍ଷରୁ ପ୍ରତିଟି ମିନିଟ୍ ଗୁରୁତ୍ୱପୂର୍ଣ୍ଣ, ଷ୍ଟ୍ରୋକକୁ ଚିହ୍ନଟ କରନ୍ତୁ, ତୁରନ୍ତ ଉପଯୁକ୍ତ ପଦକ୍ଷେପ ନିଅନ୍ତୁ ବିଷୟରେ ଏକ ଜନସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯାହାର ଉଦ୍ଦେଶ୍ୟ ଜନସାଧାରଣଙ୍କୁ ଷ୍ଟ୍ରୋକର ପ୍ରାଥମିକ ଲକ୍ଷଣ ଚିହ୍ନଟ, ତୁରନ୍ତ ଚିକିତ୍ସା ଓ ଜୀବନଶୈଳୀର ସଠିକ୍ ପରିବର୍ତ୍ତନ ଦ୍ୱାରା ଷ୍ଟ୍ରୋକ୍ ସମ୍ପର୍କିତ ଅସମର୍ଥତାକୁ ରୋକିବା ବିଷୟରେ ସଚେତନ କରିବା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଅନୁସାରେ ଷ୍ଟ୍ରୋକ୍ ବିଶ୍ୱସ୍ତରରେ ମୃତ୍ୟୁର ପ୍ରମୁଖ କାରଣମାନଙ୍କ ମଧ୍ୟରୁ ଗୋଟିଏ ଏବଂ ଦୀର୍ଘକାଳୀନ ଅସମର୍ଥତାର ମୁଖ୍ୟ ଯୋଗଦାନକାରୀ। ଭାରତରେ ମଧ୍ୟ ଏହା ମୃତ୍ୟୁର ପ୍ରମୁଖ କାରଣମାନଙ୍କ ମଧ୍ୟରେ ରହିଛି, ଯେଉଁଠାରେ ଗ୍ରାମାଞ୍ଚଳର ପ୍ରତି 1 ଲକ୍ଷ ଜନସଂଖ୍ୟାରେ 262 ଓ ସହରାଞ୍ଚଳର 424 ଲୋକ ପ୍ରଭାବିତ। ଷ୍ଟ୍ରୋକ୍ ହେଉଛି ଯେତେବେଳେ ମସ୍ତିଷ୍କକୁ ଯାଉଥିବା ରକ୍ତ ପ୍ରବାହ ବନ୍ଦ ହୋଇଯାଏ କିମ୍ବା ରକ୍ତନଳୀ ଫାଟିଯାଏ, ଫଳରେ ମସ୍ତିଷ୍କ କୋଷକୁ କ୍ଷତି ହୁଏ। ସାଧାରଣ ଲକ୍ଷଣମାନ ହେଲା ହଠାତ୍ ଦୁର୍ବଳତା, ମୁହଁ ବଙ୍କା ହୋଇଯିବା, ଉଚ୍ଚାରଣରେ ଅସୁବିଧା ହେବା, ସମତା ହରାଇବା କିମ୍ବା ଅଚେତ ହୋଇଯିବା। ପ୍ରମୁଖ ବିପଦପୂର୍ଣ୍ଣ କାରଣଗୁଡ଼ିକ ହେଲା ରକ୍ତଚାପ, ଡାଇବେଟିସ୍, ମୋଟାପା, ଧୂମ୍ରପାନ, ମଦପାନ ଏବଂ ହୃଦରୋଗ। ଡକ୍ଟର ବିକାଶ କୁମାର ମିଶ୍ର, କ୍ଲିନିକାଲ ଡିରେକ୍ଟର ଓ ବିଭାଗୀୟ ମୁଖ୍ୟ, ନ୍ୟୁରୋସାଇନ୍ସ କେୟାର ହସ୍ପିଟାଲ ଭୁବନେଶ୍ୱର କହିଛନ୍ତି, ପୃଥିବୀରେ ପ୍ରତି ଛଅ ଜଣଙ୍କ ମଧ୍ୟରୁ ଜଣେ ଷ୍ଟ୍ରୋକ୍ର ଶିକାର ହୁଅନ୍ତି। ଜୀବନ ମୂଲ୍ୟବାନ, ଯଥାର୍ଥ ସତର୍କ ରୁହନ୍ତୁ। ଷ୍ଟ୍ରୋକ୍ ଦ୍ୱାରା ଜୀବନକୁ ହାରିବାକୁ ଦିଅନ୍ତୁ ନାହିଁ। ଯଦି କାହାର ମୁହଁ ବଙ୍କା ହେଉଛି, ହାତ ଦୁର୍ବଳ ହେଉଛି କିମ୍ବା କଥା କହିବାରେ ଅସୁବିଧା ହୁଏ, ତେବେ ତୁରନ୍ତ ହସ୍ପିଟାଲକୁ ଯାଆନ୍ତୁ। ଭୁବନେଶ୍ୱରରେ ଆୟୋଜିତ ବିଶ୍ୱ ଷ୍ଟ୍ରୋକ୍ ଦିବସ କାର୍ଯ୍ୟକ୍ରମରେ ଡକ୍ଟର ଆତ୍ମରଞ୍ଜନ ଦାସ, neuro surgery, doctor Sushant Das, neuro surgery, doctor Mitali କର, ନ୍ୟୁରୋଲୋଜି, ଡକ୍ଟର ସୁରଚିତା ଆନନ୍ଦ, ଡକ୍ଟର ବିବେକାନନ୍ଦ ସାହୁ, ବିମଲ କୁମାର ସାହୁ, ସମ୍ବିତ ସାହୁ, ଡକ୍ଟର ନିହାର ରଞ୍ଜନ ମହାନ୍ତି, ରେଡ଼ିଓଲୋଜିଷ୍ଟ, ଡକ୍ଟର ଲଗ୍ନଜିତା ଦାସ, ନ୍ୟୁରୋ ସାଇକାଟ୍ରିଷ୍ଟ, ଡକ୍ଟର କେ ଶ୍ରୀନିବାସୁଲା ରେଡ୍ଡି, ଏମର୍ଜେନ୍ସି ନ୍ୟୁରୋ ICU team ଓ ନନ୍ କ୍ଲିନିକାଲ ଷ୍ଟାଫ୍ଙ୍କ ସହ ନ୍ୟୁରୋ ଆନାସ୍ଥେସିଆ ଟିମ୍, ଚିକିତ୍ସାକର୍ମୀ ଓ ଅଣଚିକିତ୍ସାକର୍ମୀ ଅଂଶଗ୍ରହଣ କରିଥିଲେ। ସମସ୍ତେ ଏକ ସ୍ୱରରେ ସଚେତନତା, ପ୍ରାରମ୍ଭିକ ଚିହ୍ନଟ ଏବଂ ସମନ୍ୱିତ ଷ୍ଟ୍ରୋକ୍ ପରିଚାଳନାର ଗୁରୁତ୍ୱ ଉପରେ ଜୋର ଦେଇଛନ୍ତି। ବିଶେଷଜ୍ଞମାନେ ସୁପାରିଶ କରିଛନ୍ତି ଯେ 40 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନେ, ବିଶେଷତଃ ଧୂମ୍ରପାନ, ମଦପାନ କିମ୍ବା ରକ୍ତଚାପ ରୋଗୀମାନେ ସମୟ ସମୟରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଉଚିତ। କ୍ୟାରୋଟିଡ୍ ଡପ୍ଲର ସ୍କାନ୍ ପରୀକ୍ଷା ହାର ରକ୍ତନଳୀରେ ଆରମ୍ଭିକ କୋଲେଷ୍ଟ୍ରଲ ଜମା ହେବା ପୂର୍ବରୁ ଚିହ୍ନଟ କରିବା ସମୟରେ ଚିକିତ୍ସା ସମ୍ଭବ ହୁଏ। ଏହି ଅବସରରେ ସମାଜସେବୀ ଅଖିଳେଶ ପଟ୍ଟନାୟକ ଏବଂ କେୟାର ହସ୍ପିଟାଲ ଭାଇସ୍ ପ୍ରେସିଡେଣ୍ଟ ଲୋକନାଥ ଦାସ ଉପସ୍ଥିତ ଥିଲେ। କେୟାର ହସ୍ପିଟାଲ କ୍ୱାଲିଟି କେୟାର ଇଣ୍ଡିଆ ଲିମିଟେଡ୍ର ଏକ ଅଂଶ, ଯାହା ବ୍ଲାକଷ୍ଟୋନ୍ ଦ୍ୱାରା ସମର୍ଥିତ। ଏହା ଭାରତର ଶୀର୍ଷ ବହୁବର୍ଷୀୟ ହସ୍ପିଟାଲ ନେଟୱାର୍କମାନଙ୍କ ମଧ୍ୟରୁ ଗୋଟିଏ। ସାତଟି ସହର, ଛଅଟି ରାଜ୍ୟରେ 17ଟି ହସ୍ପିଟାଲ ରହିଛି, ଯେଉଁଥିରେ ଭୁବନେଶ୍ୱର, ହାଇଦ୍ରାବାଦ, ବିଶାଖାପଟ୍ଟନମ, ରାୟପୁର, ନାଗପୁର, ଇନ୍ଦୋର ଓ ଔରଙ୍ଗାବାଦ ଅନ୍ତର୍ଭୁକ୍ତ। 3000ରୁ ଅଧିକ ବେଡ୍ ଏବଂ 30ରୁ ଅଧିକ କ୍ଲିନିକାଲ ସ୍ପେଶାଲିଷ୍ଟ ସହିତ କେୟାର ହସ୍ପିଟାଲ ସହ ନବୀନତା, ପ୍ରଯୁକ୍ତି ଓ ଉତ୍କୃଷ୍ଟ ଚିକିତ୍ସା ମାନଦଣ୍ଡ ଦ୍ୱାରା ରୋଗୀ କେନ୍ଦ୍ରିକ ସେବା ଯୋଗାଇ ଦେବାକୁ ପ୍ରତିବଦ୍ଧ।
Clinical Director, HOD Neurosciences, Care Hospital, Bhubaneswar. ଆଜିକା ଦିନ ଆମେ ପାଳନ କରିବାକୁ ଯାଉଛୁ ୱାର୍ଲଡ ଷ୍ଟ୍ରୋକ୍ ଡେ ତରଫରୁ ଯେ ଲୋକଙ୍କ ଭିତରେ କେମିତି ସଚେତନତା ଆଣିବା ପାଇଁ କି ଷ୍ଟ୍ରୋକ୍ କ'ଣ, କାହିଁକି ଷ୍ଟ୍ରୋକ୍ ହେଉଛି, ଷ୍ଟ୍ରୋକ୍ ପ୍ରିଭେଣ୍ଟ କେମିତି କରିପାରିବେ, ଯଦି କେତେବେଳେ ଷ୍ଟ୍ରୋକ୍ ହୁଏ କ'ଣ ପ୍ରକାର ଆଧୁନିକ ଅତ୍ୟାଧୁନିକ ପ୍ରଣାଳୀ ଅଛି ଯେଉଁଥିରେ ଆମେ ଚିକିତ୍ସା କରିପାରିବା ଏବଂ ସେମାନେ ସେଥିରୁ ଲୋକମାନଙ୍କର ଲାଇଫ୍ ଆମେ ବଞ୍ଚେଇ ପାରୁଛୁ, ଲୋକମାନଙ୍କର ଡିସାବିଲିଟି କେମିତି କମ୍ କରିପାରୁଛୁ, ଲୋକମାନେ ପୁଣି କେମିତି କାର୍ଯ୍ୟକ୍ଷମ ହେଇକି ତାଙ୍କ ନିଜ କାମରେ ଲାଗିପାରୁଛନ୍ତି କି ନିଜ ଘର ସମ୍ଭାଳି ପାରୁଛନ୍ତି, ତା ଉପରେ ଧ୍ୟାନ ଦେଉଛୁ। ଆଜିକା ସମୟରେ ଲାଇଫ୍ ଷ୍ଟାଇଲ୍ ଡିଜିଜେସ୍ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି। ଲୋକମାନଙ୍କର ଲାଇଫ୍ ଷ୍ଟାଇଲ୍ ବଦଳି ଯାଉଛି। ଲୋକ ଯେତେବେଳେ ଭାଇସେସ୍ ବା ନିଶାଦ୍ରବ୍ୟ ପ୍ରତି ଧ୍ୟାନ ଦେଉଛନ୍ତି, ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ବଢ଼ିଯିବା, ଏସବୁ ଜିନିଷ ବଢ଼ିଗଲାଣି। ତେଣୁ ଏହା ଦୃଷ୍ଟିରୁ ଏବଂ ତା ସହିତ ମାନସିକ ସ୍ତରରେ ବ୍ୟସ୍ତ ରହିବା, ବିବ୍ରତ ରହିବା ଏବଂ ମାନସିକ ଚାପ ଯୋଗୁଁ ବିଭିନ୍ନ ପ୍ରକାର ଶରୀରରେ ଅସୁବିଧା ପରିଲକ୍ଷିତ ହେଉଛି ଏବଂ ତା ଦେହରେ ଷ୍ଟ୍ରୋକ୍ ମଧ୍ୟ ଗୋଟେ କାରଣ। ତେଣୁ ଲୋକମାନେ କେମିତି ସଚେତନ ରହିବେ, ସେସବୁ ଜିନିଷକୁ କେମିତି ପ୍ରିଭେଣ୍ଟିଭ୍ ଆସ୍ପେକ୍ଟ ନେଇପାରିବେ ଏବଂ ଯଦି ଷ୍ଟ୍ରୋକ୍ କେତେବେଳେ ହେଉଛି, ଆମେ କେମିତି ଥ୍ରମ୍ବୋଲାଇସିସ୍ କରିପାରୁଛୁ, ଥ୍ରମ୍ବେକ୍ଟମି କରିପାରୁଛୁ, ଅତ୍ୟାଧୁନିକ ସର୍ଜରୀ ପ୍ରଣାଳୀ ଆମ ପାଖରେ ଅଛି। ପୋଷ୍ଟ ସର୍ଜରୀ ପରେ ପେସେଣ୍ଟ କି ଷ୍ଟ୍ରୋକ୍ ପରେ ପେସେଣ୍ଟ କେମିତି କ୍ରିଟିକାଲ କେୟାରରେ, ICU କେୟାରରେ କେମିତି ରହିପାରୁଛି, ଏମର୍ଜେନ୍ସିରୁ ଆସିଲା ବେଳକୁ ପେସେଣ୍ଟକୁ ଆମେ କେମିତି ଅତ୍ୟାଧୁନିକ ପ୍ରଣାଳୀରେ ତାଙ୍କର କେୟାର ନେଇପାରୁଛୁ, ସୋ that ତାଙ୍କର ବ୍ରେନ୍ର ଟିସ୍ୟୁ ଲସ୍ କେମିତି କମ୍ ହେଇପାରୁଛି ଏବଂ ପେସେଣ୍ଟ ରିକଭରି ଫେଜ୍ରେ କେମିତି ଫିଜିଓଥେରାପି କରିପାରୁଛି, ନର୍ସିଂ କେୟାର କରାଯାଇପାରୁଛି, ତାଙ୍କ ସାଇକୋଲୋଜିକାଲ ଆସ୍ପେକ୍ଟକୁ ସୁଧାରିବା ପାଇଁ କେମିତି ଆମ ସାଇକାଟ୍ରିଷ୍ଟ, ସାଇକୋଲୋଜିଷ୍ଟ ଟିମ୍ ତାଙ୍କ ଉପରେ କାମ କରୁଛନ୍ତି, ସେସବୁ ଉପରେ ଆମେ ଗୁରୁତ୍ୱ ଦେଉଛୁ ଏବଂ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛୁ। କେୟାର ମ୍ୟାନେଜମେଣ୍ଟ ବର୍ତ୍ତମାନ ବହୁତ ରିନ୍ୟୁଡ୍ ଆକାରରେ ଯେତେବେଳେ ନୂଆ ପଦ୍ଧତିରେ ନୂଆ ସିଷ୍ଟମକୁ ଆଣିଛି, ଯେଉଁଥିରେ ଆଗରୁ ଷ୍ଟ୍ରୋକ୍ ଥିଲା, ଷ୍ଟ୍ରୋକ୍ ଟ୍ରିଟମେଣ୍ଟ ହେଉଥିଲା, ବର୍ତ୍ତମାନ ତାକୁ ଆହୁରି ଏନହାନ୍ସ କରିକି ଆହୁରି ବେଟର୍ ୱେରେ କରିବା ପାଇଁ ଆମେ ସବୁ ପ୍ରକାର କେୟାର ହସ୍ପିଟାଲ ମ୍ୟାନେଜମେଣ୍ଟ ସେସବୁ ଜିନିଷ ଧ୍ୟାନ ଦେଉଛି। ସେଥିପାଇଁ ମୁଁ କେୟାର ମ୍ୟାନେଜମେଣ୍ଟ ପ୍ରତି କୃତଜ୍ଞ, ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୁଁ ଚାହୁଁଛି ଲୋକମାନେ ଯେତେ ବେଶୀରୁ ବେଶୀ ତା'ର ସୁବିଧା ନେଇପାରିବେ ଏବଂ ତା'ର ସଦୁପଯୋଗ କରିପାରିବେ, ସେଇଟା ଆମ ପାଇଁ ବହୁତ ଭଲ ଜିନିଷ। Thank you.